ଯୁଆଡ଼େ ଦେଖିବେ ସିଆଡ଼େ ପାଣି। ବିଲବାଡ଼ି ଠାରୁ ଆରମ୍ଭ କରି କଣାସର ପାଖାପାଖି 5ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଧାନ ବିଲ, ପରିବା ବିଲ ଏବେ ଜଳମଗ୍ନ। ଆହାରି ଭିତରେ ଯେଉଁମାନେ ମାଛ ଧରନ୍ତି, ଯଦି ଆମେ କହିବା ଜୀବନ ଜୀବିକା ହରାଇବା ପାଇଁ ବସିଥିବା, ସେମାନେ ମଧ୍ୟ ଡଙ୍ଗା ମାଧ୍ୟମରେ ସେଇ ବିଲରେ ମାଛ ଧରି ନିଜର ଜୀବିକା ଗୁଜୁରାଣ କରୁଛନ୍ତି। ଆମେ ଯଦି ବର୍ତ୍ତମାନ ଆମେ ସେଇ କଣାସର ଜଙ୍କିଆ ପାଖାପାଖି ରହିଛୁ ଏବଂ ଆମେ ଯେଉଁ ସ୍ଥାନରେ ଯାଉଛୁ, ଏଇ ଯେଉଁ ବନ୍ୟାର ପାଣି ଏଇ ବିଲ ଦେଇ ଅତିବାହିତ ହେଉଛି। ମୋ ସହିତ ମାଛ ଧରିବା ପାଇଁ ମତ୍ସ୍ୟଜୀବୀମାନେ ମଧ୍ୟ ଯାଇଥିଲେ ବିଲ ମାନଙ୍କରେ। ଆମେ ପଚାରି ବୁଝିବା, ପ୍ରକୃତରେ ଗୋଟେ ପଟେ ଯେଉଁ ଚାଷ କରୁଥିବା ଲୋକମାନଙ୍କର ଜୀବନ ଜୀବିକା ଉପରେ ସିନା ପ୍ରଭାବ ପଡ଼ିଛି, ଅନ୍ୟପଟେ ମତ୍ସ୍ୟଜୀବୀମାନେ ମଧ୍ୟ ଆଶା ରଖିଛନ୍ତି ଦୁଇ ପଇସା ଲାଭବାନ ହେବେ କାଳେ ଏହି ମାଛ ଧରି। ଆଜ୍ଞା, ଏ ଯେଉଁ ମାଛ ଧରୁଛନ୍ତି, ସବୁବେଳେ ଆପଣ ଚିଲିକା ଯାଆନ୍ତି, ଏବେ ବନ୍ୟା ପାଣିରେ ନିଜ ଅଞ୍ଚଳରେ ଧରୁଛନ୍ତି ଡଙ୍ଗାରେ, କେମିତି ଲାଗୁଛି? କ'ଣ କ'ଣ ସବୁ ଧରୁଛନ୍ତି?
କ'ଣ କରିବୁ ସାରେ, ଆମେ ତ ଏମିତିକା ଅବସ୍ଥାରେ ଯାଉଛୁ, ଡଙ୍ଗାରେ ମାଛ ଧରୁଛୁ। ଆଉ କ'ଣ କରିବୁ? ପର ଜମିରେ ଯାଇକିରି ଜାଲ ଜୁତା ଭଲ ମନ୍ଦ ପକାଉଛୁ। ଏଇ ରତା, କଉ, ଗଡ଼ିସିଆ, କେରାଣ୍ଡି ଏଇ ମାଛ ଧରୁଛୁ। ଆଉ ଏମିତିଆ ଜୀବନ ବଞ୍ଚିଛି। ଏଠି 6 ଜଣ ଲୋକ ଆସିଦେଲୁ ଯେ ମଝିରୁ ଉଠିଲାନି ମାଛ, କିଲେ ଖଣ୍ଡେ ଧରିଛୁ, ଘରକୁ ଏଇଠି ଫେରିକିରି ଯାଉଛୁ। ଆଉ କ'ଣ କରିବୁ?
ଏବେ ଚିଲିକା ଯିବା ପାଇଁକା କ'ଣ ଅସୁବିଧା ହେଉଛି?
ଆଉ ନା ସାର୍, ଯାଇପାରିବୁ ଚିଲିକା? ପବନ, ମେଘ ପବନ, ପାଣି ଓଭର ହେଲାଣି, ବନ୍ୟା ହେଲାଣି। ଚିଲିକାରେ ଆଉ କ'ଣ ଧରିପାରିବୁ ସେମିତିକା ମାଛ?
ଆଉ ଏଇ ଯାହା ଲୋକାଲ ଆପଣଙ୍କର କଣାସର ଆଖପାଖ ଅଞ୍ଚଳ ବିଲରେ ଯେତିକି ପାଣି, ସେଇଠୁ ଧରୁଛନ୍ତି ମାଛ?
ଆଜ୍ଞା।
କୋଉ କୋଉ ମାଛ ସବୁ କେମିତି ଧରୁଛନ୍ତି?
ଏଇ ଖୁରିସିଆ, ସେରେଣା, ଗଡ଼ିସିଆ, ରତା, ଏଇ ମାଛ ତ ସବୁ ଧରା ହେଉଛି ଆଉ।
ଦେଶୀ ମାଛରେ ବିତିବ, ନିଶ୍ଚିତ ଭାବରେ ଗୁଜାରଣ କରିବେ ପରିବାର। ମୋ ସହିତ ଆଜ୍ଞା, କେତେବେଳୁ କ'ଣ ବାହାରିଥିଲେ ଆପଣ? ଚିଲିକା ଯାଇ ମାଛ ଧରନ୍ତି, ଏବେ କିନ୍ତୁ ଆପଣଙ୍କର ଅଞ୍ଚଳର ବିଲବାଡ଼ିରେ ପଶି ଧରୁଛନ୍ତି ମାଛ, କେମିତି ଲାଗୁଛି ଏବଂ ପ୍ରକୃତରେ କ'ଣ ଲାଭବାନ ଏଥିରେ ହେଇପାରୁଛନ୍ତି ନା ଘରେ ବସିବା ଅପେକ୍ଷା ଯେହେତୁ ଡଙ୍ଗା ଅଛି ଏମିତି କରୁଛନ୍ତି?
ଯେହେତୁ ଡଙ୍ଗା ଅଛି, ଆମ ପିଲା ପରିବାର ବଞ୍ଚିବା ପାଇଁକା 5 ଟଙ୍କା ଇନକମ୍ କରିବୁ, ଯେମିତି ଚଳିବେ ପିଲା, ସେଇ ହିସାବରେ ଖର୍ଚ୍ଚ ବାର୍ଚ୍ଚ ଚଳିବା ପାଇଁକା ଏଇଟା ଇନକମ୍ ଆମର ହେଉଛି। ଆଉ ଓଭର ଇନକମ୍ ଆମର ନାହିଁ। ଓଭର ଇନକମ୍ ଚିଲିକାରେ ଆମର ଆଉ ଆମେ ପିଲାଙ୍କ ଖର୍ଚ୍ଚ ବାର୍ଚ୍ଚ, ନିଜ ମଜୁରୀ ଉଠିବା ପାଇଁକା ସଂସ୍ଥା ଚାଲିଛି ଆମର। ଆଉ
କୋଉ କୋଉ ମାଛ ସବୁ ଆଜ୍ଞା ଧରନ୍ତି, ରେଟ୍ କେମିତି? ଏବେ ଚିଲିକା ଯିବା ପାଇଁ ତାହେଲେ କାହିଁ ଭୟ କରୁଛନ୍ତି? ପାଣି ତ ସବୁଆଡ଼େ।
ପାଣି ଓଭର ହେଇଯାଇଛି, ଲହଡ଼ି ହେଉଛି, ପବନରେ ଯୋଗୁଁ ଅଧିକ ଲହଡ଼ି ହେବ, ବନ୍ୟା ହେଇଛି, ପାଣି ଓଭର ଅଛି, ଭୟ ଲାଗୁଛି ନା ଡଙ୍ଗା ଫଙ୍ଗା ବୁଡ଼ିଯିବ ବାହାରକୁ ଗଲେ। ଆମେ ଏଇ ଗହୀରେ ଯାଇକିରି ଜାଲ ପକାଉଛୁ, ଧାନ କିଆରି ଲୋକଙ୍କର ସେ ତଥାପି ଆମକୁ ରାଗୁଛନ୍ତି। ଆମେ ସେଇଥିରେ କହିକିରି ପକାଉଛୁ, 5 ଟଙ୍କା ଇନକମ୍ କରୁଛୁ, ଆସିକି ପଶି ହେଉଛୁ ଆଉ।
ନିଶ୍ଚିତ ଭାବରେ ଚିଲିକା ଭିତରକୁ ଯିବା ପାଇଁ ଭୟ ଲାଗୁଛି ମତ୍ସ୍ୟଜୀବୀମାନଙ୍କୁ, କାରଣ ଲହଡ଼ି ଅଧିକ, ଲହଡ଼ି ସହିତ ପାଣିର ସ୍ରୋତ ଅତି ପ୍ରବଳ ଭାବରେ ଯାଉଛି, ଯେଉଁଥିପାଇଁ ଡଙ୍ଗାରେ ଯିବାକୁ ଭୟ କରୁଛନ୍ତି। ସେଇଥିପାଇଁ କଣାସ ଅଞ୍ଚଳର ଯେତେ ସବୁ ଜମି ବୁଡ଼ି ଯାଇଛି, ଯଦି କହିବା ଚାଷ ଜମି ଉପରେ, ସେହି ଜମି ଏବଂ ସେଇ ପାଣି ଉପରେ ବିଶ୍ୱାସ କରି ନିଜ ନିଜର ଡଙ୍ଗା ମାଧ୍ୟମରେ ଯାହା ଦେଶୀ ମାଛ ଧରୁଛନ୍ତି ଏବଂ ବିକ୍ରି କରି ପରିବାର ଗୁଜୁରାଣ କରୁଛନ୍ତି। ପୁରୀ ଜିଲ୍ଲା କଣାସରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।